ପୁରୀ ପୋଲିସକୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। ଅତର୍କିତ ଚଢ଼ାଉ କରି ବିକ୍ରି ବେଳେ ଦୁଇ ଖଣ୍ଡ ହାତୀଦାନ୍ତ ଜବତ କରିଛି ତାଳବଣିଆ ଥାନା ପୋଲିସ। ଜବତ ହୋଇଥିବା ହାତୀଦାନ୍ତ ମଧ୍ୟରୁ ଗୋଟିକର ଓଜନ 283 ଗ୍ରାମ ହୋଇଥିବା ବେଳେ ଅନ୍ୟଟିର ଓଜନ 159 ଗ୍ରାମ। ଏ ସଂକ୍ରାନ୍ତରେ ପୋଲିସ ଦୋଳମଣ୍ଡପ ସାହି ନୂଆସାହିର ରବି ସିଂଙ୍କ ପୁଅ ରାହୁଲ ସିଂ, ବୟସ 26, ସୁଆର ସାହିର ଶ୍ୟାମସୁନ୍ଦର ଲାଲଙ୍କ ପୁଅ ଦୀପକ କୁମାର ଅଗ୍ରୱାଲ, ବୟସ 45 ଓ ସୁଆର ସାହିର ସ୍ୱର୍ଗତ ମଦନ ଲାଲଙ୍କ ପୁଅ ଶ୍ୟାମସୁନ୍ଦର ଲାଲ, ବୟସ 69କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ଜବତ ହାତୀଦାନ୍ତ ସହ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀର ଡିଏଫଓଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 19 ତାରିଖ ଦିନ ସବ୍ ଇନ୍ସପେକ୍ଟର ଦେବୀ ପ୍ରସାଦ ଲେଙ୍କା ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ସେଣ୍ଟ୍ରାଲ ସ୍କୁଲ ନିକଟରେ ହାତୀଦାନ୍ତ ବିକ୍ରି ପାଇଁ ଡିଲ୍ ହେଉଥିବା ବିଷୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଣ୍ଟ୍ରାଲ ସ୍କୁଲ ପଛପଟେ ପହଞ୍ଚିଥିଲେ ଓ ତିନି ଜଣ ବ୍ୟକ୍ତି ପ୍ଲାଷ୍ଟିକ ବ୍ୟାଗ ଧରି OD 13 M 3073 registration number ବିଶିଷ୍ଟ ମୋଟର ସାଇକେଲ ସହ ଛିଡା ହୋଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ବ୍ୟାଗରେ କୌଣସି ସନ୍ଦେହଜନକ ବସ୍ତୁ ଥିବା ସନ୍ଦେହ କରି ପୋଲିସ ଟିମ୍ ସେମାନଙ୍କୁ ଧରିଥିଲେ। ସେମାନଙ୍କୁ ତଲାସ କରାଯିବାରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ କିଛି ମିଳିନଥିଲା। ତେବେ ପ୍ଲାଷ୍ଟିକ ବ୍ୟାଗକୁ ଖାନତଲାସ କରାଯିବାରୁ ଦୁଇ ଖଣ୍ଡ ହାତୀଦାନ୍ତ ମିଳିଥିଲା। ଜେରା ବେଳେ ଶ୍ୟାମସୁନ୍ଦର ଲାଲ ସ୍ୱୀକାର କରିଥିଲେ ଯେ ବହୁଦିନରୁ ବିକ୍ରି ପାଇଁ ସେ ଏହି ହାତୀଦାନ୍ତ ରଖିଛନ୍ତି। ଏହାପରେ ଦୁଇ ଖଣ୍ଡ ହାତୀଦାନ୍ତକୁ ଜବତ କରାଯାଇଥିଲା। ତନ୍ମଧ୍ୟରୁ ଗୋଟିଏ ହାତୀଦାନ୍ତର ଲମ୍ବ 16 ସେଣ୍ଟିମିଟର ଓ ଅନ୍ୟଟିର ଲମ୍ବ 12 ସେଣ୍ଟିମିଟର ଥିଲା।